ଦେଖନ୍ତୁ, ଏବେ ମହାନଦୀରେ ଧୀରେ ଧୀରେ ବନ୍ୟା ଜଳ କମିବାରେ ଲାଗିଛି। ତଥାପି କିଛି ଗାଁରୁ ପାଣି ଛାଡ଼ି ଚାଲିଥିଲେ ମଧ୍ୟ ଅନେକ ଗାଁ ମଧ୍ୟ ବିଚ୍ଛିନ୍ନ ଅଛି। ଯେମିତି କଟକ ଜିଲ୍ଲାର ତିଗିରିଆର ଚଷାହାରା ଗାଁ, ଆମେ ସେଇଠି ଅଛୁ। ଯଦି ସକାଳ ବୁଲେଟିନରେ ଆମେ ଯେମିତି ଦେଖାଉଥିଲେ, କିଛି ଅଞ୍ଚଳରୁ ପାଣି ଛାଡ଼ି ଯାଇଛି, କିନ୍ତୁ ଚାଷୀମାନଙ୍କୁ ଅନେକ ଦୁଃଖ ଦେଇଛି। ପରିବା ଫସଲ ନଷ୍ଟ ହୋଇଯାଇଛି, ପଚିଯାଇଛି, ଶହ ଶହ ଚାଷ ଜମି ନଷ୍ଟ ହୋଇଛି, ଶହ ଶହ ଏକର ଚାଷ ଜମି ଏବେ ବି ବୁଡ଼ି ରହିଛି। ଆମେ ଅଛୁ ଚାଷହାରାରେ। ମୁଁ କ୍ୟାମେରା ପର୍ସନ ଦେଖେଇବି ଏ ଦୃଶ୍ୟ ଦେଖନ୍ତୁ। ଗତକାଲି ଆମେ ଦେଖିଥିଲେ ଯେତିକି ପାଣି ଏଠାରେ ଥିଲା, ସେ ଟ୍ରାନ୍ସଫର୍ମର ଲାଗିଥିଲା, ହୁଏତ 3 ଫୁଟ ପାଣି କମିଛି, ତଥାପି ଏ ଗାଁ ଯୋଗାଯୋଗରେ ନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବେ ବି ଗାଁ ରାସ୍ତାରେ 5ରୁ 6 ଫୁଟ ପାଣି, ଆମକୁ ମଧ୍ୟ ଅଣ୍ଟେ ପାଣି ହେଉଛି। ଆମେ ଯିବା କିଛି ଲୋକଙ୍କ ପାଖକୁ। ଆଜ୍ଞା, କହିବେ ଆପଣ, ଏଇଠି ଦେଖନ୍ତୁ ଅଣ୍ଟେ ପାଣି, ବର୍ତ୍ତମାନ ପମ୍ପ ହାଉସ୍ ବୁଡ଼ିଛି, ପିଇବା ପାଣି ନାହିଁ। ଯଦି କହିବା ପ୍ରଶାସନ ଆପଣଙ୍କ ଯେଉଁ ତଳିଆ ଅଞ୍ଚଳରେ ଘରେ ଗୁଡ଼ିକ ବୁଡ଼ି ଯାଇଥିଲା ଏବେ ଛାଡ଼ିଛି, ପାଲ କୁହନ୍ତୁ, ରିଲିଫ କ'ଣ କୁହନ୍ତୁ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେ ରନ୍ଧା ଖାଦ୍ୟ ଦିଆହେଉଛି, ରିଲିଫ ପାଇଁ ଆମର ଶୁଖିଲା ଖାଦ୍ୟ ଦିଆହେଉଛି। ଗୋଟେ ପଲିଥିନ୍ ବି ନାହିଁ, ପଲିଥିନ୍ ଗୋଟେ ଦେବାର ନାହିଁ କାହାକୁ।
ଏ ଯେଉଁ କଚା ଘର ତଳ ଅଞ୍ଚଳରେ ଯେଉଁଟା ଭାସି ମାନେ ବୁଡ଼ି ଯାଇଥିଲା, ସେମାନଙ୍କୁ ପଲିଥିନ୍ କୁହନ୍ତୁ ବା ଅନ୍ୟାନ୍ୟ କ'ଣ ରିଲିଫ ସାମଗ୍ରୀ ଦିଆଯାଇଛି କି?
ନାଇଁ, ଆଜି ଯାଏ ବି ପଲିଥିନ୍ ଗୋଟେ ଚଷାରା ଗ୍ରାମକୁ ଆସିନି।
ସବୁଠାରୁ ବଡ଼ କଥା ହେଲା, ଆପଣ ଗାଁ ଚାରିପଟ ଜଳମଗ୍ନ, କେବଳ ମୁଣ୍ଡିଆ ପାହାଡ଼ରେ ଆପଣ ଆଶ୍ରୟ ନେଇଛନ୍ତି। ଯେଉଁ ଗୋରୁ ଗାଈ ସେମାନେ କେଉଁଠି ରହିଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ କ'ଣ ଖାଦ୍ୟର ବ୍ୟବସ୍ଥା କରିଛି?
ପ୍ରଶାସନ ଦିନେ ଖାଦ୍ୟ ଦେଇଥିଲେ, ଆଉ 5-6 ଦିନ ହେଲାଣି କେବେ କେହି ବି ଏଥିରେ ପଚାରିବାର ନାହିଁ କି ଆସିବାର ନାହିଁ।
ଶୁଣୁଥିଲେ। ତେବେ ଯେହେତୁ ଦେଖନ୍ତୁ, ଏ ଗାଁ ଏଭଳି ଗୋଟେ ଗାଁ, ଗୋଟିଏ ମୁଣ୍ଡିଆ ତଳେ ଗାଁଟି ଅଛି ଏବଂ ଚାରିପଟେ ପାଖାପାଖି ମହାନଦୀର ଜଳରାଶି ଏବଂ ଯେଉଁ ଗାଁର ଗାଈ ପଶୁମାନେ ରହିଛନ୍ତି, ଗୋରୁ ଗାଈମାନେ ପାହାଡ଼କୁ ରହିଛନ୍ତି। ଗୋଟିଏ ଥର ପ୍ରଶାସନ ଆଜକୁ 5-6 ଦିନ ହେବ ଏ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଥରୁଟିଏ ମାତ୍ର ଗୋଖାଦ୍ୟ ଦିଆହେଇଛି, ଗୋଖାଦ୍ୟ ଥରୁଟିଏ। ଆଉ କିଛି ଯୁବକ ଅଛନ୍ତି, କହିବେ ଥରୁଟିଏ ଗୋଖାଦ୍ୟ ଦିଆହେଇଛି, କିଛି ଲୋକଙ୍କୁ ପଲିଥିନ୍ ମିଳିଲାନି, ଯେଉଁମାନେ କଚା ଘର, ଯେଉଁମାନଙ୍କ ଘରେ ପାଣି ପଶିଥିଲା ସେମାନେ ରହିବା ପାଇଁ।
ନା ଆଜ୍ଞା, ଗୋଟେ ଥର କେବଳ ଦେଇଥିଲେ ପ୍ରଶାସନ ତରଫରୁ ଘାସ ଦେଇଥିଲେ ଗୋଖାଦ୍ୟ ହିସାବରେ, ସେ ବି ସଫିସିଏଣ୍ଟ ନଥିଲା। କାରଣ ଆମ ଗାଁ ଯେହେତୁ ଗୋଟେ କୃଷି ବୃତ୍ତିଧାରୀ ଗାଁ, ସେ ଗାଁରେ ଆମ ଗାଁରେ ଶତାଧିକ ଗୋରୁ ଗାଈ ଅଛନ୍ତି, ଛେଳି ମେଣ୍ଢା ମାନେ ବି ମଧ୍ୟ ଅଛନ୍ତି। ଯାହା ଦେଇଥିଲେ ତାହା ସଫିସିଏଣ୍ଟ ହେଇନି। ଆପଣଙ୍କ ଜରିଆରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଗୋଖାଦ୍ୟ ଆମକୁ ଦେବେ। ତାପରେ ଯେଉଁ ତଳ ଅଞ୍ଚଳର ଲୋକମାନଙ୍କ ଘର ଭିତରେ ପାଣି ପଶିଥିଲା, ଜଣେ ଲୋକଙ୍କର ଘର ବି ମଧ୍ୟ ଭାଙ୍ଗି ଯାଇଛି, ଆପଣ ଦେଖିବେ, ତାଙ୍କୁ ଏପର୍ଯ୍ୟନ୍ତ ପଲିଥିନ୍ ମିଳିନି କି ପିଇବା ପାଣିର ସୁବିଧା ଆମ ଗାଁରେ କିଛି ନାହିଁ ବର୍ତ୍ତମାନ।
ଏବେ ବି ଗାଁ ରାସ୍ତାରେ 4 ଫୁଟ 5 ଫୁଟରୁ ଉର୍ଦ୍ଧ୍ୱ ପାଣି। ଆମେ ଯୋଉଠି ଠିଆ ହେଇଛେ ପମ୍ପ ହାଉସ୍ ପାଖରେ ଅଣ୍ଟେ ପାଣି, ଆଗକୁ ମଧ୍ୟ ଆହୁରି ଅଧିକା ରାସ୍ତାରେ ପାଣି ହେଇଥିବ। ଯେଉଁ କିଭଳି ଯିବା ଆସିବା କରୁଛନ୍ତି, କେମିତି ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଉଛି?
ରୋଗୀମାନଙ୍କୁ ସେ ପ୍ରଶାସନ ତରଫରୁ ଗୋଟିଏ ବୋଟ୍ ସାହାଯ୍ୟରେ ଆମେ ସ୍ଥାନାନ୍ତର କରୁଛୁ। ଏବେ ତ କମିଯାଇଛି, 3 ଫୁଟ ପାଣି କମିଯାଇଛି। ଆପଣ ଦେଖନ୍ତୁ, ସେ ପମ୍ପ ହାଉସ୍ର ସେ ଘର ତାଜା ପୁରା ବୁଡ଼ି ଯାଇଥିଲା।
ଶୁଣୁଥିଲେ, ଏବେ ବି ପମ୍ପ ହାଉସ୍ରେ 3 ଫୁଟ ଯଦିଓ ପାଣି କମିଛି। ଆମ ସହିତ ଦେଖନ୍ତୁ, ଏ ଯଦି କହିବା ଏ ଗାଁର ଯେହେତୁ ଚାରିପଟେ ଜଳରାଶି, କେତେ କେଉଁ ସମୟରେ ବିପଦ ଘଟିପାରେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଗୋଟେ ବୋଟ୍ ବ୍ୟବସ୍ଥା କରାଯାଇଛି ପଞ୍ଚାୟତର ଏବଂ ଫାୟାର ସର୍ଭିସ ଯଦି କହିବା ସେମାନେ ଏକ ପ୍ରକାର ସଜାଗ ଅଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣ କହିବେ ଯେ ଯେଉଁଭଳି ଭାବରେ ଏବେ ବି କିଛି ଗାଁରେ ପାଣି ଯଦିଓ କେତେ ଫୁଟ ଗତକାଲି ଠାରୁ କେତେ ଫୁଟ କମିଛି, ଏବେ ବି କ'ଣ ଅବସ୍ଥା ଅଛି?
ବର୍ତ୍ତମାନ 3 ଫୁଟ ପାଣି କମିଛି ଭଳିଆ ଲାଗୁଛି। ବର୍ତ୍ତମାନ 3 ଫୁଟ ପାଣି କମିଛି ଆଉ ଲୋକମାନେ ବହୁତ ହଇରାଣ ଆଉ ଅସୁବିଧା ଭିତରେ ଅଛନ୍ତି, ଯେଉଁଟାକି ଆମେ ସବୁବେଳେ ସଜାଗ ରହୁଛୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ। କୌଣସି ପ୍ରକାର ଅସୁବିଧା ହେଲେ ପ୍ରଶାସନ ତରଫରୁ ଆମେ ସାହାଯ୍ୟ ସହାନୁଭୂତି ସେମାନଙ୍କ ପ୍ରତି ରହୁଛି। କୌଣସି ପ୍ରକାର ଅସୁବିଧା ହେଲେ ଆମେ ସବୁବେଳେ ସଜାଗ ଆଉ ସଚେତନ ରହୁଛୁ।
କହିବା ଫାୟାର 24 ଆୱାର ଡ୍ୟୁଟି କରୁଛି, ରାତିରେ ମଧ୍ୟ ଯଦି କୌଣସି ଅଘଟଣ ଘଟିବ, ଯେହେତୁ ଚାରିପଟେ ଅଛନ୍ତି, ସ୍ନେକ୍ ବାଇଟ୍ ହେଉ, କୌଣସି ରୋଗୀ, ଗର୍ଭବତୀ ମହିଳା, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯାଉଛି ରାତିରେ?
ସେମାନଙ୍କୁ ଯଦି ଆବଶ୍ୟକତା ପଡ଼େ, ଯଦି ସେମିତି କିଛି ବହୁତ ଅସୁବିଧା ହେଲା, ତାହେଲେ ରାତିରେ ଆମେ ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି ମେଡ଼ିକାଲ ନେବା ପାଇଁ ସବୁ ପ୍ରକାର ସୁବିଧା କରିବା ପାଇଁ ପ୍ରସ୍ତୁତ ରହୁଛୁ।
ଶୁଣୁଥିଲେ, ଯଦି ଆବଶ୍ୟକ ପଡ଼େ ରାତିରେ ମଧ୍ୟ ଅପରେସନ୍ ହେବ। ଯଦି କହିବା ଦେଖନ୍ତୁ, ଆମେ ଅଛୁ ଏବେ ଅଣ୍ଟେ ଅଣ୍ଟେ ପାଣିରେ। ଯଦି କହିବା ଏ ଗାଁଟି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଚାରିପଟେ ଜଳ ରାଶି ଏବଂ ମଝିରେ ଗାଁଟି। ଯଦି ଯେହେତୁ ମହାନଦୀର ଜଳସ୍ତର କମିଛି, ତଥାପି ଏ ଗାଁରୁ ପାଣି ଛାଡ଼ିନି। ଯଦି ପ୍ରଶାସନ ପକ୍ଷରୁ ଏଠାରେ କେବଳ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି, ତଳିଆ ଅଞ୍ଚଳରେ ଯେଉଁ ଘରଗୁଡ଼ିକ ବୁଡ଼ି ଯାଇଥିଲା ସେମାନଙ୍କୁ ପଲିଥିନ୍ଟିଏ ଯୋଗାଇ ଦିଆଯାଏ ନାହିଁ, ଗୋଟିଏ ଥର ମଧ୍ୟ ଗୋଖାଦ୍ୟ ଦିଆଯାଇଛି। ତେଣୁକରି ଯଦି ପ୍ରଶାସନ ପକ୍ଷରୁ ଏଠାରେ ଗୋଖାଦ୍ୟ ଏବଂ ପଲିଥିନ୍ ଜରି ଯେଉଁ ତଳିଆ ଅଞ୍ଚଳର ଲୋକଙ୍କୁ ଯୋଗାଇ ଦିଆଯାଇଥିଲା, ହୁଏତ ଗ୍ରାମବାସୀମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ତିଗିରିଆରୁ ନୀଳକଣ୍ଠ ଦୋରା, ଓଟିଭି।